କିରେ ହେଲେ ନା ଦେ, ନହେଲେ ନା ଦେ, କିରେ ହେଲେ ନା ଦେ, ନହେଲେ ନା ଦେ। ମୋ ଘର ହଉଛି ବଳରାମ ପ୍ରସାଦ। ଏଇଟା ଆଜ୍ଞା ତେମେ ଆପଣମାନଙ୍କୁ, ଏଇଟା ଆଜ୍ଞା ତେମେ ଆପଣମାନଙ୍କୁ ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏଇଟା ଆଜ୍ଞା ତେମେ ଆପଣମାନଙ୍କୁ ଏ ବଳରାମ ପ୍ରସାଦ କଥା ହେବେ ସାର୍ ଆଜ୍ଞା। ଏଇଟା ଆପଣମାନଙ୍କୁ ଜୁହାର ହଉଛି ହୋ ସବୁ। ଏଇଟା ସବୁ ଦେଖିଲ କେତେ ସାହୁ।
ଯାହାକୁ
ଏଇଟା ଆଜ୍ଞା ନମସ୍କାର ଆଜ୍ଞା, ଏଇଟା ଗୁରୁ ଗୁରୁଜନ ମାନଙ୍କୁ ଆଜ୍ଞା ନମସ୍କାର, ନମସ୍କାର। ଏଇଟା ସାହୁ ମାନଙ୍କୁ ଆଜ୍ଞା ନମସ୍କାର, ନମସ୍କାର। ଏ ସାଡୁ ଅପର ପାଖରେ ଦେଖିଲୁ କେତେ ମା ସନ୍ତାଣୀ, ଏଇଟା ମୋ ମା ସନ୍ତାଣୀ ଆଜ୍ଞା ନମସ୍କାର, ନମସ୍କାର। ସାଡୁ ଆକାଶ, ଏ ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ଢେଙ୍କାନାଳ ଜିଲ୍ଲାର ଦଣ୍ଡ ଜଗତର ବରିଷ୍ଠ ବିଚାରପତି ସାଡୁ ବିଜୟ ସାର୍ ଅଛନ୍ତି ରେ ବାବୁ, ବିଜୟ ସାର୍, ବିଜୟ ସାର୍। ସଡୁରେ ଯିବା, ସାର୍ ଟିକେ ନମସ୍କାର କରିଦବା। ଦେଖି ଯାଉ ଟିକେ ଏରିଆକୁ ଆସ, ଆସ, ଆସ। ସାର୍କୁ ନମସ୍କାର କର, ନମସ୍କାର କର।
ନମସ୍କାର ସାର୍।
ଭଲ ଯିବେ, ଭଲ ଯିବେ, ଭଲ ଯିବେ, ଭଲ ଯିବେ। ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି, ଏଇଟା ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି ବିଜୟ ସାର୍, ବିଜୟ ସାର୍, ବିଜୟ ସାର୍, ବିଜୟ ସାର୍। ଏଇଟା ଆଜ୍ଞା ମଦ ପିଇକି ପଡ଼ିଯିବି, ଏଇଟା ଆଜ୍ଞା ମଦ ପିଇକି ପଡ଼ିଯିବି। ଏଇଟା ଜୁହାର ହଉଛି ହୋ ଜୟ ବାବୁ। ଏ ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଆଜ୍ଞା ବାହାଡା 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 କି ଅଁଳା କି
ହେଇଥିବ ଗୋଟେ ଆଉ।
ସଡୁ ବାହାଡା ତ, ସଡୁ ବାହାଡା ତ ନାଇଁ, ମୁଁ ଠିକ ଜାଗାରେ ପହଞ୍ଚିଛି। ଆଉ ଆଜ୍ଞା ବାହାଡା ଗାଁରେ ଆଜି ଆଜ୍ଞା ବାହାଡା ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି। ସଡୁରେ ପବିତ୍ର ମଙ୍ଗଳ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
ଅରେ ସଡୁ କିଏ କିଏ ହଉଛି?
କେ ସଡୁ ପ୍ରଥମ ପକେଇଲା ଢେଙ୍କାନାଳ ସରପା, ଢେଙ୍କାନାଳ ସରପା, ସରପା।
ସରପା ସରପା,
ହଉ ଦେଖିବା ସକାଳେ, ଆଉ ସକାଳେ ଆଉ
ହଉଛି କଣ?
କାର ଉଦା ହଉଛି, କାର ତିନ୍ତୁଛି। ଆଉ ଦ୍ୱିତୀୟ ପକ୍ଷ ସଡୁ, ଦ୍ୱିତୀୟ ପକ୍ଷ ଢେଙ୍କାନାଳ ବଳରାମ ପ୍ରସାଦ। ତେଣୁ ଆପଣମାନଙ୍କୁ ଆଜ୍ଞା ବିନୀତ ଅନୁରୋଧ କରି ମଦ ଫଦ କେହି ପିଇବେନି, ଯେମିତି ଶାନ୍ତିରେ ବଇଥିବେ, ଶାନ୍ତିରେ ବଇଥିବେ, ଶାନ୍ତିରେ ବଇଥିବେ। ମଦ ପିଇଲେ ଗୋଳା ଖାଇବେ, ହଜାରେ କା ଜୋରିମାନା ଦେବେ, ମୋ ବାର କଣ ଯିବ, ବାର କଣ ଯିବ। ତେଣୁ ଏସବୁ ନିରବତାକୁ ରକ୍ଷା କରି ଏ ମଦ୍ୟପାନ ସେବନ କରି କିମ୍ବା ନ କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ ହୋ ସାହୁ ସାନ୍ତେ। ଶୁଣୁରେ, ଗୀତଟେ ଗାଇବା ପୁରୁଣା ଦଣ୍ଡ ସ୍ୱରରେ ଗୀତଟେ ଗାଇବା।
ହଉ ଗାଉ।
ମାଧୁର୍ଯ୍ୟ ଥିବ ଗାଇଲେ ହବ ଆଉ ଆପଣ ଭାବୁଲୁ କି ନାହିଁ।
ନା ନା।
ଶୁଣୁ, ଏ ମୋର ଜାତି ଭାଇ ଲଗା ପାହାରେ। ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର। ଆଉ ସବୁ ଭଲ ତ? ଆଉ ସବୁ ଭଲ ତ? ଏ ମୋର ଜାତି ଭାଇ ଲଗା ପାହାରେ, ଆରେ ଆକାଶ ଲଗା ପାହାରେ, ଆରେ।
ଜୀବନ ତୋର ଗାଁ ଦାଣ୍ଡରେ, ଜାତି ଭାଇ ଲଗା ବାହାରେ। ନବୀନ ଲଗା ବାହାରେ। ଯାଏ ମେହର ଗାଁ ଦାଣ୍ଡରେ, ଜାତି ଭାଇ। ପାଠ ପଢି ଶିକ୍ଷିତ ହେଲୁ ଆମ ଜାତି ଆଗେଇ। ପାଠ ପଢି ଶିକ୍ଷିତ ହେଲୁ ଆମ ଜାତି ଆଗେଇ। ଖୋଲିଲେ ନଗର ସରକାର ପରା, ଖୋଲିଲେ ନଗର ସରକାର ପରା, ଖୋଲିଦେଲେ ବ୍ୟାଣ୍ଡ ପାର୍ଟି ବାଜାରେ, ଆକାଶକୁ ଲଗା ବାହାରେ। ଆରେ ଯାଏ ମେହର ସରଗାଁ ଦାଣ୍ଡରେ, ଏ ମୋର ଜାତି ଭାଇ ଲଗା।
ଏ ଗଛା ଚକ୍ର, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ଠିକ ଅଛି, ଠାକୁରଙ୍କର କାର୍ଯ୍ୟ ହବ ଆଜି, ଟିକେ ଝାଡୁ ଦବାକୁ ପଡିବ,
ଆଜ୍ଞା। ଆଜ୍ଞା ସାର୍। କେ ଠାକୁର ଭୋଗ ନ କଲେ ମୋ ବାର କଣ ଯାଉଛି?
କାହିଁକି ନା ଠାକୁରଙ୍କ ସେବାରୁ ତୁମେ ପାଳିତ ହେଉଛ, ତେଣୁ ତାଙ୍କର ସେବା କରିବାକୁ ପଡିବ।
ଆଜ୍ଞା। ମାନେ ଆପଣଙ୍କ କହିବା ମତଲବ ହେଲା ଗାଁ ମୁଣ୍ଡେଇକି ମୁଁ ଝାଡୁ କରିବାକୁ ପଡିବ।
ବା
ସଡୁ ସାର୍ ପିସ୍ତିକି ମୁଇଁ ପିସ୍ତିକି ଜାଣି କିଏ ଜାଣିଛି?
କିଏ କେଜାଣି?
ହଉ ଛାଡେ, ସାରଙ୍କ ନିଷ୍ପତ୍ତି ହେଲା ଟିକେ ଝାଡୁ ଆମେ କରିବା। ମୁଁ ତ ପିଇ ଦେଇ ଯାଉ କରିପାରିବି।
ଆଉ ତ ସବୁ ସାଇକି ଡାକେ।
ଏ ପିଲା କେମିତି ଏମିତି କେମିତି ହଉଛି? ସ୍ପେଲିଂ ଭୁଲ କରିଦଉଛି।
ଆଉ
ହଉ ଛାଡେ, ଟିକେ ଡାକିବା, ତୋ ଶାଶୁକୁ ଡାକିବା।
ହଉ ଡାକେ।
କିରେ
ଲୋ କାବିଆ ମା,
କିରେ କା ମା କହିଲୁ?
କାବିଆ ମା।
ଏ କାଫିଆ ମା, ରଙ୍ଗ ରଙ୍ଗ କିଲୋ ଦରବାଜା ଟିକେ ଖୋଲୁ,
ସଡୁ, ଏଇଟା କଣ ଉଡ଼ା ହେଇକି ଚିପିଲୁ ତାଙ୍କର ବାହାରୁ।
ଟିକେ ଦେଖେ ଚିପି ଦେବା।
ଟିକେ ନା ହଉଛି, ବେଶୀ ଚିପିବୁନି।
ଆଇ ଶାଶୁ ବୋଧେ ଅଛି, କିନ୍ତୁ ବୁଢୀ ଘରେ ପାଗଲା କେଜାଣି।
ସତରେ କେ ଜାଣି।
ହଉ ଛାଡେ, ମାଇକିନା ଟିକେ ଗେହ୍ଲେଇକି ଟିକେ ଡାକିବା, ପ୍ୟାର ସେ ଟିକେ ଡାକିଦେବା।
ହଉ ଡାକେ।
ହଉ ଦେଖି ଠକିଲ। ଏ ସିଟି ମାଇଲେ ତୁଇ ଆଇବୁ ଚାଲି, ଏ ସିଟି ମାଇଲେ ତୁଇ ଆଇବୁ ଚାଲି, ଏ ସିଟି ମାଇଲେ ତୁଇ ଆଇବୁ ଚାଲି।
ହ୍ୟାଲୋ, ଇଏ ବିପା ବିପା ବିପାଲ ଝିଅ, ଏ ଝିଅ ଲୋ। ହ୍ୟାଲୋ, ଏଇଠେ ଗୋ ସାଉ ସାତେ।
ହ୍ୟାଲୋ।
ଆଲୋ ଝିଅ, ଆଲୋ ଝିଅ, ଆଲୋ ଝିଅ, ସାଉ ସାତେ ମାନଙ୍କୁ ସିନା ଜୁହାରେ କଲେ।
ହ୍ୟାଲୋ ନାନୀ। ହ୍ୟାଲୋ।
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ମାନେ ବସିଥିଲ।
ହ୍ୟାଲୋ ନାନୀ।
କଥାରେ ପରା ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରିବେ। ଚାଲୁ ଚାଲୁ ଟିକେ ମା ସାନ୍ତାଣୀ ମାନଙ୍କୁ ଜୁହାରେ ହବା।
ଯାଇଲୁ।
ଏ ମୋର ମା ସାନ୍ତାଣୀ,
ହେ I ଶାଶୁ ଗୋ, I ଶାଶୁ। ଇଏ ମା, ଗୁଡ ହାତ ଲମ୍ବେଇ କରି ବସିଛନ୍ତି ଲୋ ଝିଅ।
ଏ ଗୋ ସରପର ଜାଳି ମାଇକିନା ନଈ ପଡ଼ିକିନା ପଡୁଛି।
ପଡ଼ିକିନା ବାହା କରୁଛି।
ଡାକୁଛି କେ ରାତି ଅଧରେ।
କି ଗୋ କିଏ?
ଇଏ ସିଏ ତ ପାରେନି।
ମଦୁଆ ନାହିଁ ମୋର ଘରେ। ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋର ଘରେ। କିଏ ଆସି ଡାକ ଛାତି ଡାକ ଡାକ, କିଏ ଆସି ଡାକ ଛାତି ଡାକ ଡାକ। ଶ୍ୱଶୁର ଶୋଇଛି ଘରେ, ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଛତା କେବେ ଭୁଲିଯିବ ନାହିଁ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଛତା କେବେ ଭୁଲିଯିବ ନାହିଁ। ଖରା ଦାଉରୁ ଯେ ରକ୍ଷା ପାଇବାକୁ, ଖରା ଦାଉରୁ ଯେ ରକ୍ଷା ପାଇବାକୁ। ଏ ମାଉସୀ ମାନେ, ଖରା ଦିନ ପାଖେଇ ଆସିଲା, ବ୍ୟାଙ୍କ ଯିବ, ମେଡିକାଲ ଯିବ, କେତେ କାମ ପଡିବ। ଆଜିକାଲି ଯୋଉ ପୁଅ ମେଡିସିନ ପତ୍ରରେ ପଠେଇଲେ ଆଣି ଦଉନାହିଁ ମାଉସୀ। ନିଜେ ନ ମଲେ କିଏ ସ୍ୱର୍ଗ ଦେଖୁଛି? କଥାଟି ମନେ ରଖିଥିବ, ଯୋଉ ନିଗି ନିଗିଆ ଖରା ହଉଛି, ଯେତେବେଳେ ବି ମେଡିକାଲ ଯିବ, ବ୍ୟାଙ୍କ ଯିବ, ଛତା ଖଣ୍ଡିଏ ଧରିଥିବ। ମଉସା ମାନେ ପାଦରେ ଜୋତା ପିନ୍ଧିଥିବ। ଆଉ ଯୋଉ ଭେଣ୍ଡିଏ ମାନେ ଏ ଯୋଉ ପାନ ବିଡି ସିଗାରେଟ ଗଞ୍ଜେଇ ମଦ ଟାଣିକି ସିଗାରେଟ ଚଲେଇବନି କି ଗାଡି ଚଲେଇବନି, ନହେଲେ ଆକ୍ସିଡେଣ୍ଟ ହବ ଯେ। ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଉ ଡବଲ ହେଲମେଟ ଦେଇ ଗାଡି ଚଲାଉଥିବ। ମାଉସୀ ଲୋ, କଥା ପଦିକ ମନେ ରଖିଥିବ, ଖରା ଦାଉରୁ ଯେ ରକ୍ଷା ପାଇବାକୁ ପାଣି ଧରିଥିବ ସାଥିରେ। ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋର ଘରେ। ଡାକୁଛି ରାତି ଅଧରେ,
କିଏ କିରେ?
ମଦୁଆ ନାହିଁ ମୋର ଘରେ।
ଦେଖିଲେ ଲାଗୁଛି ତମେ ଜାଣ ହୁନ୍ଦର, ତମ ପଛ ଦେଖିଲେ ଲାଗୁଛି ତମେ ଦୁଇ ନମ୍ବର। ସତ କହୁଛି ମଲାରାଣ ଖାଉଛି, ସତ କହୁଛି ମଲାରାଣ ଖାଉଛି, କରିବି କେନ୍ତା? ଶୁଣୁ, ରାତିରେ ଛତା ଆଣୁଛୁ, ଲାଜ ଲାଗୁନି? ଲାଜ ଲାଗୁନି?
ଲାଜ ଲାଗିବ କି? ଚୋରି କରିକିନା ଆଣିଛୁ କି?
ରାତିରେ ଛତା ଧନା ହଉଛି
ନୀତି ଶିକ୍ଷା ଦେବାକୁ ଆଣିଛୁ, ଚୋରି କରିକିନା ଆଣିଲେ ଲାଜ ଲାଗିବ?
କି ନାଇଟି କଲ କରୁଛୁ? ନାଇଟି କଲ, ତମ ଆଗରେ ଦେଖିଲେ ଯେନ୍ତା, ତମ ପଛରେ ଦେଖିଲେ ସେନ୍ତା। ତମ ଆଗରେ ଦେଖିଲେ ଯେନ୍ତା, ପଛରେ ଦେଖିଲେ ସେନ୍ତା। ଆଗରେ ଦେଖିଲେ ଯେନ୍ତା ଯେନ୍ତା, କିଲେ ତମ ପଛରେ ଦେଖିଲେ
ଏ ସାଉତୁଣି କହିଲା, ରାତିରେ ଛତା ଧରି ଆଇଛ, ତମକୁ ଲାଜ ଲାଗୁନି?
ହଁ ଲୋ ନାନୀ, ସେ ଯୋଉ କ୍ୟାପଟା ପିନ୍ଧିଛି
ଦେଖି ଆମେ ଚୋରି କରିକିନା ଆଣିଛି କି?
ତାକୁ କିଆ ଖରାଟା କିଆ ତାତି ଯାଉଛି ତା ଦିହ ହୁଡୁ।
ଦିନ ସାରା ଯାଉନି କି ନିକିଆ ଖରା କାଟୁଛି। ଏ ଗାଁ ମୁଣ୍ଡିଏ ଗଲେ ସେବା ଖଣ୍ଡିଏ ଦେଇଛି ବୋଲି ମତେ ରାତି ଅଧ 5ଟା ରଖେଇ ଦେବେନି କି ଦିନ ବେଳେ ରଖେଇ ଦେବେନି? ତାଙ୍କ ପୁଅ ଘଇତେ ହଗିକିନା ପରିଷ୍କାର କରିବ, ତୁ ମାଇରେ ସଫା କରିବ।
ହଲୋ,
ନିକିନିଆ ଖରାରେ ମୋର ବି ଜୀବନ ଅଛି ର ଝିଅ, ମୁଇଁ ତ ବାହାରି ପାରୁନି।
ସତରେ ନା?
ସେଇଥିପାଇଁ କହିଲି ଦିନରେ ଖାଇ ପିଇନା ଶୋଇବି, ରାତି ହେଲେ ବାହାରକୁ ଟିକେ ଗଲେ ଛତା ଖଣ୍ଡିକ ଧରିନା ଗଲେ ମା ମାଉସୀ ମଉସା ମାନଙ୍କୁ ନୀତି ଶିକ୍ଷା ଦେବି। ଛୋଟ ଜାତିରେ ଘର କଲେ କିରା +3 ପାଠ ପଢୁଛି, ମୁଇଁ ନ କଲେ ସେବା କରୁଛି, ମାନେ ପରିଷ୍କାର ପରିଚ୍ଛନ୍ନ କରୁଛି। ଆମେ ପରିଷ୍କାର କଲେ ସେମାନେ ସୁସ୍ଥରେ ରହିବେ। କୋଉଠୁ ପାଇବ ତାର ଭାବ?
ଆରେ ମୁଇଁ ତାହେଲେ ଜାଣିନଥିଲି ଆଉ।
ତମର ତ ମାଛ ବିକି ବିକି ଦିନ ଗଲା, କି ଭାବ ଜାଣିବ? ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, କହ କେଉଁ ନର ବୀର, ଅସ୍ଥି କାହାର, ଅସ୍ଥି କାହାର? ପୂଜା ହେଉଛି ପୁରୀ ଧାମର କହ ସଭାର। ସେ ଅସ୍ଥି ବାଦ୍ୟ ବାଦନ, ସେ ଅସ୍ଥି ବାଦ୍ୟ ବାଦନ। କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ତତ୍ତ୍ୱ ନୁହେଁ ପୁରାଣ ପ୍ରଶ୍ନ, ଦେବ ପ୍ରମାଣ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଣେ ଚଣ୍ଡାଳର ଅସ୍ଥିରେ ବା ହାଡ଼ରେ ଗୋଟିଏ ବାଦ୍ୟଯନ୍ତ୍ର ତିଆରି ହୋଇଛି, ସେଇଟା ଏବେ ବି ପୁରୀ ଧାମରେ ପୂଜା ପାଉଛି। କେଉଁ ଚଣ୍ଡାଳର ଅସ୍ଥିରେ ସେ ବାଜାଟା ତିଆରି ହେଇଛି, ସେ ଚଣ୍ଡାଳର ନାଁ କହିବ ଆଉ ସେ ବାଜାଟିର ନାମ କହିବ।
ସଡୁରେ ଆଜ୍ଞା, କେଉଁ ଚଣ୍ଡାଳର ଅସ୍ଥି ଶ୍ରୀକ୍ଷେତ୍ରରେ ବାଜା ହେଇକି ବାଜୁଛି?
ହଁ।
ସଡୁ, ଏଇ କଥା ତ?
ହଁ।
ଏଇ କଥା ତ?
ହଁ।
ଏଇ କଥା ତ?
ଭୁଲେଇ ଦେଲେ କଣ ହବ କି?
କେଇ ଟିକେ ହବ କଣ ଦିଟା ଖାଇଦଉନ, କଣ ଦିଟା ଖାଇଦିଅ।
ହବା ବୟସ ବୟସ ସରିଗଲେ ଆଉ ଆଇପାରିବ
ଖାଇ ଦେଇଛି।
ହଉ କଥା।
ଏଟା ବୁଲା ଚବାଣିର ମଧ୍ୟମ ପାହାଚ।
ଆଜି ଶୁଣରେ ନାରୀର ରତନରେ, ଶୁଣରେ ନାରୀର, ଏ ଯାହା ପୁଛା କଲ ମତେ ପ୍ରଶ୍ନ, ନାରୀ ରତନ, ନାରୀ ରତନ। ଶାସ୍ତ୍ର ମତରେ ହେବ ଗାୟନ ନାରୀ। ତ୍ରିଜଟା ଚଣ୍ଡାଳ ସେହି ରେ, ତ୍ରିଜଟା ଚଣ୍ଡାଳ ସେହି, ତ୍ରିଜଟା ଚଣ୍ଡାଳ ସେହି ରେ, ତ୍ରିଜଟା ଚଣ୍ଡାଳ ସେହି। ଅଭିଶପ୍ତ ସେ ବାଦ ହୋଇ ନାରୀ ରତନ, ନାରୀ ରତନ। କଷି କଷି ଦେବି ବୁଧ ଧନ ନାରୀ। ଆଜ୍ଞା, ତ୍ରିଜଟା ନାମକ ଚଣ୍ଡାଳ ମହାପ୍ରତାପୀ ଥିଲା ଆଜ୍ଞା, ମହାଦୁର୍ଦାନ୍ତ ଥିଲା। ଭଗବାନଙ୍କର ଆଶୀର୍ବାଦ ପାଇ ଶ୍ରୀକ୍ଷେତ୍ରରେ ଆଜ୍ଞା ବାଜାର ଉପରେ ଆଜ୍ଞା ବାଜୁଛି। ସେ ବାଜା ହେଲା ନିଶାଣ ବାଜା ଆଜ୍ଞା, ନିଶାଣ ବାଜା ଆଜ୍ଞା। ସେ ବାଜାଟା ନା ହେଲା କି ନିଶାଣ ବାଜା।
ଏ ଝିଅ, ଇଏ ତମ ସ୍ୱାମୀ ତ ନୁହଁ?
ଆଜ୍ଞା ସାରେ। ନାଇଁ ସାରେ, ସେ ଆମ ସ୍ୱାମୀ ନୁହନ୍ତି।
ତାହେଲେ ତମକୁ କିଛି ହଇରାଣ କରୁନାହାନ୍ତି?
ହଇରାଣ କରୁଛନ୍ତି ନା।
ତାହେଲେ କଣ କରିବ?
ଏ ସାରେ, ଆପଣ ଖାଲି କଣ କହୁଛନ୍ତି କି ଇଏ ଯୋଉ ଏମିତି ପର ସ୍ତ୍ରୀକୁ ଦେଖି ହଇରାଣ କରୁଛି, ଆପଣ ଖାଲି ଅନୁମତି ଦେଲେ ତାକୁ ଏମିତି ଶିକ୍ଷା ଦେବି ମୁଇଁ ବୋଲି ନୁହେଁ, ଏ ଗାଁରେ କୋଉ ଭେଟିଏ ବି ପର ସ୍ତ୍ରୀ କି ଆଖି ଉଠେଇ ନେଇ ଚାହିଁବେନି।
ଡେରି କାହିଁକି?
ହଁ।
ଦିଅ।
ଏ ସାଉତୁଣି କହିଲା କି ଆଜି ହଉଛୁ।
ବୋଲେ। ହଁ।
ଦେଖୁଛୁ ନିକି ନିକିଆ ଖରା ଦିନ ଯବାନୀର ମଧ୍ୟମ ପାହାଚ ବୁଲା।
ସତରେ
ଏ ମୁଇଁ ଏଇ ବୟସରେ ହେବିନି, ଆଉ କଣ ବୁଢୀ ହେଲାରୁ ହେବି କି? ଝାଡୁ ବାଡି ଥାଅ। ମେହତାର ଶୁଣ ତୁମେ ରେ।
ମେହତର ଶୁଣ ତୁମେ ଦେଖିଲେ ଫୁଟି ଯାଉଛି ନା।
ଏ ମେଣ୍ଢା ମୁହାଁ ତତେ ମାରିବୁ ଆମେ, କରିବୁ ମର୍ମେ, କରିବୁ ମର୍ମେ। ମେଣ୍ଟାଲ ମାରିଯିବୁ ସରମେ, ମାରିବୁ ଆମେ।
ଦେଖିଲୁ କେମିତି ପିଉଛି, ଦେଖିଲୁ କେମିତି। ହଉ ଛାଡେ,
ଏଇ ନୀତି ଶିକ୍ଷା ଦେଲି ବୋଲି ଭଲ ପାଇକିନା ଦେଲେ, ତମେ କୁଆଡେ ଭାବ ଜାଣିବ।
ହଉ ଠିକ ଅଛି, ଆଉ କାମ ଚଳବ, ଆଉ କଣ ହଉଛି?
ନବା।
ଗଲେ ଚୁନ ଦେଇ ଘରୁ ତଡ଼ିବି, କନ୍ଦି ଭାଙ୍ଗିବି, କନ୍ଦି ଭାଙ୍ଗିବି। ଗଲେ ଝିଅ ପଛକୁ ଯିବି।
ବୁଢା ପାଖର ଏହେ ସବୁ ତୁଳାକୁ ମାରିବୁ ଆମେ ହେଇଛୁ ବିହେ, ହେଇଛୁ ବିହେ। ଏ ଝିଅ, ପଇସା କିଏ ନଉଛି?
ବୋଲେ।
ସଦା ସର୍ବଦା ସୁଖୀ ରୁହ।
କ୍ୟାମେରାମ୍ୟାନ ଫୋକସ କର।
ଚୁମା କମଳି କିଛି ସେ କମ ନେଇ ହେଟା ବାଘୁଡ଼ିଏ ଆମେ ଦୁହେଁ ହେଇଛୁ ବିହେ।
ଛାଡ଼ ମତେ ଛାଡ଼େ।
ୟାକୁ ଝାବରା ଲୋକ ହେଲାନି ବୋଧେ।
ହଉଛି।
ଆଇଲୋ କୁଲା ଫସା ମାରିଦେବି।
ଗୋଲାପ ସାପରେ ମାରିଲେ ତଳେ ଟିପି ଦେବି।
କୁଲାରେ କଣା ନାହିଁ କରିବ କୁଆଡେ?
ପିଲାଇ ଜିନି ଗଲାଣି ଖାଇରେ, ପିଲାଇ ଜିନି ଗଲାଣି ଖାଇ, ଏଇ ଯେତେ ବିକୁଛ ଜାଲା ଦେଖାଇ, ଗଲାଣି ଖାଇ, ଗଲାଣି ଖାଇ।
ଆଇଲୁ ରାଣ୍ଡି ପୁଅ,
ଇତିହାସ ଜାଣେ ମୋର ଭାଇ।
ଚେତା ବୁଡିଯିବୁ।
ହ୍ୟାଲୋ, ଧନ୍ୟବାଦ ଆଜ୍ଞା। ଆପଣମାନେ ଟିକେ ଲକ୍ଷ୍ୟ ଦେବେ, ଯେହେତୁ ଆମେ ଡେରିରେ ଆରମ୍ଭ କରିଛେ 11:30ରେ।